ଚୌଦ୍ୱାର ପୌରପାଳିକା ସଭାଗୃହରେ ବିଧାୟକ ସୋଭିକ ବିଶ୍ୱାଳଙ୍କ ଦ୍ୱାରା ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୌରାଧିକାରୀ ପବିତ୍ର ବେହେରାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଚୌଦ୍ବାରରେ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସ କାର୍ଯ୍ୟର ଅଗ୍ରଗତି, ସ୍ୱଚ୍ଛ ସାଥୀମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, 19ଟି ୱାର୍ଡରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, କାର୍ଯ୍ୟକାରୀ ସଭାପତି କରୁଣାକର ସାହୁ, ନାରୀ ନେତ୍ରୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ସମେତ ବହୁ ପୂର୍ବତନ କାଉନସିଲର ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ ଗୋଟେ ରିଭ୍ୟୁ ମିଟିଂ ନିଆଯାଇଛି। ତା ଦେହରେ ଆମର ମେନଲି ବିଜୁ ପଟ୍ଟନାୟକ ଆମର ବୋଟିଂ କମ୍ପ୍ଲେକ୍ସ କଥା ଆଲୋଚନା କରାଯାଇଛି ଏବଂ ଆମର କେମିତି ପ୍ରପର ସାନିଟେସନ୍ କରାଯାଉଛି ସ୍ୱଚ୍ଛ ସାଥୀମାନଙ୍କର ସାହାଯ୍ୟରେ ଏବଂ ଆମର ଏଠି ଯେଉଁମାନେ ସାନିଟାରୀ ଅଫିସର ଅଛନ୍ତି ସାନିଟେସନ୍ ପାଇଁ, ତ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା। ସକାଳ 6:30ରୁ 12ଟା ଯାଏଁ ଯେଉଁଭଳି ଭାବରେ ସାନିଟେସନ୍ ୱାର୍କ ପ୍ରପରଲି ଆମର 19ଟା ୱାର୍ଡ଼ରେ କଣ୍ଟିନ୍ୟୁଅସଲି ଚାଲିଛି, ମୁଁ ଆଜି ତାଙ୍କ ସାଙ୍ଗରେ ବି ଆଲୋଚନା କରିବା ପାଇଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଚୌଦ୍ୱାର ମ୍ୟୁନିସିପାଲିଟି ତାଙ୍କୁ ବି ଜଣେଇଛି ଗୋଟେ ସ୍ୱଚ୍ଛ ସାଥୀମାନଙ୍କ ସାଙ୍ଗରେ ଗୋଟେ ମିଟିଂ ଫିକ୍ସ କରିବା ପାଇଁ, କେଉଁଭଳି ଭାବରେ ଆମର କାର୍ଯ୍ୟକ୍ରମ ଆହୁରି ସୁନ୍ଦର ହେଇପାରିବ ସେ ଦିଗରେ ମଧ୍ୟ ଆଜି ଭଲ ଭାବରେ ଧ୍ୟାନ ଦିଆଯାଇଛି। ମୁଖ୍ୟ କରି ଆପଣ ଯାହା ବି ଷ୍ଟ୍ରିଟ୍ ଲାଇଟ୍ର ବି ଗୋଟେ ଦୁଇଟା ଜାଗାରେ ସମସ୍ୟା ଥିଲା, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଯେମିତିକି ଆପଣ ଉପରକୁ ଦେଖିଲେ ଆଲୋକ ପାଇବେ ଏବଂ ତଳକୁ ଅନେଇଲେ ସଫା ଏବଂ ସୁନ୍ଦର ଚୌଦ୍ୱାର, ଯେଉଁଟା ସ୍ୱପ୍ନ ଥିଲା ପୂର୍ବତନ ବିଧାୟକଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାରା ଓଡ଼ିଶାକୁ ନଜର ଦେଇଛନ୍ତି, ଚୌଦ୍ୱାରକୁ ମଧ୍ୟ ତାଙ୍କର ସ୍ୱତନ୍ତ୍ର ନଜର ରହିଛି। ତ ସେଇ ଦିଗରେ ଆମେ ଆଜି ଭଲ ଭାବରେ ଆଲୋଚନା କରିସାରିଛୁ।
କଟକ ଚୌଦ୍ୱାରରୁ ସରସ ସୁବୁଦ୍ଧି ରାୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।